ଆମେ ଖାଲି ବାମ୍ଫ ଦବୁ ନବୁ ନାହିଁ, ସେମିତି ତ ହେବ ନାହିଁ ନା। ତାହେଲେ ଆରମ୍ଭ କରିବା ଆମ ଉପସ୍ଥାପନ ବିଭାଗର ମୁଖ୍ୟ ଗାୟତ୍ରୀ ମ୍ୟାଡ଼ାମଙ୍କ ପାଖରୁ। ଆପଣ କହିବେ ଗାୟତ୍ରୀ ମ୍ୟାଡ଼ାମ କ'ଣ କଲେ, ସେ ତ ପୁରୁଖା ଆଙ୍କର୍, ସର୍ବଗୁଣ ସମ୍ପନ୍ନା। କିନ୍ତୁ ଆଜ୍ଞା ପଞ୍ଚାଏ କ୍ୟାମେରା ଭାଇ ଆମର ଅଛନ୍ତି, ଜାଣି ଶୁଣିକିରି ମ୍ୟାଡ଼ାମକୁ ହରକତ କରିବେ। କହିବେ ଦିଦି ଟିକେ ବାଁକୁ, ଦିଦି ଟିକେ ଡାହାଣକୁ, ଦିଦି ଟିକେ ମଝିକୁ। ହଁ,
ଡାହାଣ ପା ଲାଷ୍ଟ ବସିଛି ପରା, ପଡ଼ିଯିବି ଆଉ ଯଦି ସିଆଡ଼େ ବସିବି।
ଦିଦି କହୁଛନ୍ତି ଆଉ ଜାଗା ନାହିଁ, ପଡ଼ିଯିବେ। ସେ ପଡ଼ିଯିବେ ନା କ'ଣ? ସେ କିନ୍ତୁ ବାଁ ଡାହାଣ ଚଳେଇଛନ୍ତି ତାଙ୍କର।
ଡାହାଣ ପା ଲାଷ୍ଟ ବସିଛି ପରା, ପଡ଼ିଯିବି ଆଉ ଯଦି ସିଆଡ଼େ ବସିବି।
ଆପଣ କୁହନ୍ତୁ, ଆମ ଦିଦିଙ୍କୁ ଏ ଲୋକ ଗୁଡ଼ାକ ହଇରାଣ କରୁନାହାନ୍ତି? ହେଁ ହଇଓ, ସେ ଗୋଟେ ତାଙ୍କର ସଜପଟା ହେଇକି ବଇଥିବେ, ମୁଣ୍ଡରେ କେତେ କଥା ପୁରେଇଥିବେ କହିବେ ବୋଲି, ସଦାବେଳେ ହଇରାଣ। ଦିଦି କିନ୍ତୁ ଭାରି ଚତୁରୀ। ହଁ, ଯଦି କାହାକୁ ତାଙ୍କର ବାମ୍ଫ ଦେବାର ଥବ, ହସିକିନା ହାଲକେଇକିନା ପିନ୍ଟାକୁ ଦେଇଦେବେ, ବାମ୍ଫୁଆ ପିନ୍। ଜଣେ ଭାଇ ଆମର ଷ୍ଟୁଡ଼ିଓ ଛାଡ଼ିଲା ବେଳକୁ କହିଲେ, ଦିଦି ମୁଁ ଯାଉଛି। ଦିଦି କିନ୍ତୁ ହସି ହସି କହୁଛନ୍ତି, ତୁମେ ଯାଅନି।
ତମେ ଯାଅନି ପ୍ରିୟ ଆସୁଛି, ଏମିତି କହୁଛି ସତେ ଯେମିତି।
ଆଗରୁ ରାଗ ଥିଲା ନା। ଦିଦି ଭାରି ଚତୁରୀ, ଯେତିକି ଚତୁରୀ ସେତିକି ଅନୁଭବୀ। ହଁ, ସିଏ ଯେଉଁଠି ଭୁଲ କରିବେ ସାଙ୍ଗେ ସାଙ୍ଗେ ଜିଭ କାମୁଡ଼ି ଦେବେ। ଦେଖ, ଇଏ ଆମ ସୁଶ୍ରୀ ମ୍ୟାଡ଼ାମ୍, ଭେରି ସ୍ମାର୍ଟ। ଅଫ୍ ନା ନା, ଟୋଟାଲ ଉପରେ ସବୁ ସ୍ମାର୍ଟ ଯେ, smartphone, smart dress, smart style, ହଁ ଇତ୍ୟାଦି ଇତ୍ୟାଦି ସବୁ ସ୍ମାର୍ଟ।
ହେଲା।
ସ୍ମାର୍ଟଫୋନ୍ ଭଲ, ସିଏ ଭଲ ଭାଇ। ଦେଖନ୍ତୁ, ଷ୍ଟୁଡ଼ିଓ ଭିତରେ ବି ମୋବାଇଲ ନ ଛାଡ଼ନ୍ତି। ପୁଣି କାହାର ଜଣଙ୍କର ନମ୍ବର ଖୋଜିଲେଣି ଏଠି।
ଅରୁଣ, ଏ ଅରୁଣ ନମ୍ବର ଅଛି କି ରଞ୍ଜନ?
ଟିକେ ମୌକା ମିଳିବ ମାନେ ମୋବାଇଲ ଧରିକି ରାମ୍ପି ପକେଇବେ ପୁରା। ହଁ, ମୋବାଇଲ ରାମ୍ପୁ ରାମ୍ପୁ ଭୁଲଟେ କରିଦେଲେ କି 1.5 ବର୍ଷ ଜାଗାରେ 150 ବର୍ଷ କହିଲେଣି।
ବିଚାରାଧୀନ କଏଦୀଙ୍କ 150 ବର୍ଷ, ଦେଢ଼ ବର୍ଷର, ସରି।
ଅବଶ୍ୟ ସରି ବି କହିଲେଣି। ଇଂରେଜ ଭଲ କଥା ଶିଖେଇକି ଯାଇଛନ୍ତି, ଯାହା କର ସରି କହିଦିଅ, କାମ ଖତମ। ଇଏ ହେଲେ ବନ୍ଧୁ ଆମର କନଫ୍ୟୁଜନ ଦିଦି। ଆପଣ କହିବେ କ'ଣ ଏମିତି କଥାବାର୍ତ୍ତା? ନାଇଁ ଆଜ୍ଞା, ଲୋକ କୁଆଡ଼େ କନଫ୍ୟୁଜନରେ ପଡ଼ୁଛନ୍ତି। ଇଏ ତାଙ୍କ ନାଁ ହେଉଛି ମୋନାଲିସା ନାଇଁ ମ, ମୋନାଲିସା ନାହିଁ, ହେତେରି କନଫ୍ୟୁଜନ ବା ଏଇଠି। ତାଙ୍କ ନାଁ ହେଉଛି ସୋନାଲିନ। ଛାଡ଼ନ୍ତୁ ସେ କଥା, କିଛି କଥା ନାହିଁ। ଦିଦି କିନ୍ତୁ ପ୍ରବଳ ପ୍ରତିଭାଧାରୀ, ଭଲ ଗପନ୍ତି, ଭଲ ଗୀତ ଗାଆନ୍ତି, ଭଲ ସାଇକେଲ ଚଳାନ୍ତି। ଆପଣ କହିବେ ଥୁକୁଲ ପକାଅ, ହୟ ଷ୍ଟୁଡ଼ିଓ ଭିତରେ ସାଇକେଲ କ'ଣ ହେବ, ସେ କ'ଣ ଚଲାଚଲି? ହଁ, ଇଏ କ'ଣ ସେଭଳିଆ କି? ଇଏ ଦୋସରା ପ୍ରକାର ସାଇକେଲ ପରା, ରିମୋଟରେ ଚାଲେ। ସେଇ ରିମୋଟକୁ ମୋନାଲିସା ହେତେରି ସୋନାଲିନ ଦିଦି ବଢ଼ିଆ ଚଲାନ୍ତି। କ'ଣ କହୁଛନ୍ତି ସେ ଶୁଣ।
ମୁଁ ଚଲେଇବି ଶୁଭଶ୍ରୀ?
ହଁ, ନିଅ।
ଶୁଣିଲେଟି? ହଁ, ସେ କିନ୍ତୁ ଭାରି ଭଦ୍ର। ତାଙ୍କର ଯେତେବେଳେ ଚଳେଇବାକୁ ଇଚ୍ଛା ହେବ, ସିଏ ଭଦ୍ରାମିରେ ରିମୋଟ ମାଗିଦେବେ।
ମୁଁ ଚଲେଇବି ଶୁଭଶ୍ରୀ?
ହଁ, ନିଅ।
ଶୁଭଶ୍ରୀ ମ୍ୟାଡ଼ାମ୍ ଆମର ଦେଇଦେଲେ, କହିଲେ ନିଅ ଚଲା।
ମୁଁ ସମସ୍ତଙ୍କୁ ଏମିତି କୁହେ, ମାନେ ଏମିତି ନୁହଁ କି ମୁଁ ଚଲେଇବି ଦିଅ, ଏମିତି ନୁହଁ, ମୁଁ ଚଲେଇ ପାରିବି।
କେଜାଣି ଆଜ୍ଞା, ତାଙ୍କୁ ଯଦି ରିମୋଟ ଟିପିବା ଭିଡ଼ିଓ ଗେମ୍ ଭଳିଆ ଲାଗୁଥିବ। ୟାଙ୍କର ଚଳେଇବାର ଏତେ ନିଶା ଭାଇ, ବେଳେବେଳେ ଠିକଣା ଜିନିଷ ମାନେ ଲାପଲ ଲଗେଇବାକୁ ଭୁଲି ଯାଆନ୍ତି। ଲାପଲ ମାନେ ଯେଉଁଟା ମାଇକ୍ରୋଫୋନ୍ ଭଳିଆ ଛୋଟିଆଟେ ହେଇଥିବ, ଯେଉଁଟା ନ ଲଗେଇଲେ ଆପଣ ଭାବିବେ ଇଏ କ'ଣ ଖାଲି ପାଟି ପାଖକୁ ପାଖକୁ କରୁଛି। ଶୁଭଲକ୍ଷ୍ମୀ ଦିଦି ଆମର ଠିକଣା ବେଳେ କହିଦେଲେ, ନହେଲେ ଅଡ଼ୁଆ ଭିତରେ ମୁସ୍କିଲ ହେଇଯାଇଥାନ୍ତା ମୋ ବୋଉ।
ସୋନାଲି, ଲାପଲ ଲଗାଅ, ଲାପଲ ଲଗେଇ।
ଆଚ୍ଛା, ଇଏ ଆମ ଦିଦିମାନଙ୍କୁ ମ୍ୟାଡ଼ାମମାନଙ୍କୁ ଦେଖିଲେ ୟାଙ୍କର କିନ୍ତୁ ସମସ୍ତଙ୍କର ଗୋଟିଏ ବଡ଼ ଦୁଃଖ ଆଜ୍ଞା। ସେ ଦୁଃଖ ବିଶ୍ୱାସ କରନ୍ତୁ, ବ୍ରହ୍ମା ଚାହିଁଲେ ବି ପୂରଣ କରିପାରିବେନି, କେବଳ ନିଦ୍ରା ଦେବୀ ପୂରଣ କରିପାରିବେ। ଆଉ ନିଦ ଛାଡ଼ି ନଥିବ, ସକାଳୁ ସକାଳୁ ଆସିବ ମଣିଷ, ଓ ହାଇ ଗୋଟେ ମାରିଦେବନି, ଓ କୋଉ କୋଉ ମୋତେ ବି ହାଇ ମାରିଲାଣି। ଦେଖନ୍ତୁ କେମିତି ସବୁ ହାଇ ମାରୁଛନ୍ତି। କେଉଁଠି ଯଦି କରୋନା ଭୂତାଣୁ ଥବ ରାଣରେ, ଧଡ଼ସ୍କିନା ଭିତରକୁ ପଶିଯିବ, ବାମ୍ଫ ଦେଇଦେବ। ଶୁଭଲକ୍ଷ୍ମୀ ଦିଦିଙ୍କୁ ଏଡ଼େ ବଡ଼ ହାଇ ଆଇଲା, ସେ ପାଟିରେ ହାତ ଦେଇଦେଲେ। ଇଏ ଆମ ଚିନ୍ମୟୀ ମ୍ୟାଡ଼ାମ୍ ଅମୃତ ଫଳ ଖାଇ ଦେଇଛନ୍ତି, ସେଇଥିପାଇଁ ହାଇକୁ ସେ ହୁ କରି ଛାଡ଼ୁଛନ୍ତି।
ନିଦ ଲାଗିଲା।
ସେ ସଫା ସଫା କହିଦେଲେ ନିଦ ଲାଗିଲାଣି, ବାସ୍।
ନିଦ ଲାଗିଲା। ନିଦ ଲାଗିଲା।
ଆଜ୍ଞା, ସେ ଅମୃତଫଳ ଗୋଟେ ବହିର ନାଁ। ଆପଣ ବିଶ୍ୱାସ କରିବେନି, ଏଇ କେଇ ଦିନ ତଳେ ଆମ ଚିନ୍ମୟୀ ମ୍ୟାଡ଼ାମ୍ ଦିଦି ହାଇ ମାରୁଥିଲେ, ତାଙ୍କ ପାଟି ଭିତରେ ଗୋଟେ ପୋକ ପଶିଗଲା। ସେ କୁଆଡ଼େ ତଣ୍ଟି ଭିତରକୁ ଚାଲିଲା ଯେ ଚାଲିଲା। ଆପଣ ଭାବୁଥିବେ ଗାଲୁ ଗପ, ସିଏ କ'ଣ କହୁଛନ୍ତି ଶୁଣିଲେ ଆମେ ଗାଲୁ କରୁଛୁ କି ନାହିଁ?
ମୋ ତଣ୍ଟିଟା ପୋକ ଖାଲି ଚାଲୁଛି ମ।
ଟେନସନ୍ ନିଅନ୍ତୁ ନାହିଁ, ମୋ କିଛି ହେବ ନାହିଁ, ଅମୃତ ଫଳ ଖାଇଛ ଆଉ।
ସାର୍, ମୁଁ ଗୋଟେ କ'ଣ ପୋକଟା ଉଡ଼ିକି ତଣ୍ଟିରେ ପଶିଗଲା, ଖାଲି ସେ ଚାଲୁଛି ତା ଭିତରେ।
ହଁ ରଞ୍ଜନ, ଯିବା କି ନାହିଁ କହ, ମୋର ଡେରି ହେଲାଣି।
ବନ୍ଧୁ, ଆମ ଦିଦିମାନଙ୍କୁ ଯେତେ ବୁଝେଇଲେ ସେ ବୁଝିବେନି, ସକାଳୁ ଆସିବେ ଆଁ କରିବେ, ଏଗୁଡ଼ା ବିଲକୁଲ ଭଲ କଥା ନୁହେଁ ବୋଲି ଆମର ଧାରଣା ହେଲା। ତେଣିକି ଜଗନ୍ନାଥ ମଙ୍ଗଳ। ଇଏ ଆମ ବିଜୟଲକ୍ଷ୍ମୀ ଦିଦି, ୟାଙ୍କର କ'ଣ ମୁଣ୍ଡ ଚଲି ଯାଇଛି କି? ଆଉ ଷ୍ଟୁଡ଼ିଓ ଭିତରେ କ'ଣ ଭାଉଜକୁ ଖୋଜିଲେଣି? ସ୍ୱପ୍ନ
ଭାଉଜ ଆଜ୍ଞା ଆଜ୍ଞା ଆଜ୍ଞା, ମତେ ଶୁଭୁଛି।
ଇଏ ସବୁ କଥା ଗଲା ଆଜ୍ଞା, ଆଉ ଗୋଟେ ଛୋଟିଆ କଥାଟା ରହିଗଲା। ଆମ ଦିଦିମାନଙ୍କର ସବୁଥିରୁ ବଡ଼ ସମ୍ପତ୍ତି କ'ଣ? ଚୁଟି। ଚୁଟି ଯଦି ବୁଲେଟିନ୍ ଆଗରୁ 1000 ଥର ସାଇଜ ନହେଲା ଚେନ୍ ନାହିଁ। ଯେମିତି କେଉଁଠି ଟିକେ ଅଗଲ ଚଗଲ ହେଇଗଲେ ବେଦଟା ଅଶୁଦ୍ଧ ହେଇଯିବ, ଲୋକ ଆଉ ଠିକଣା ନ୍ୟୁଜ୍ ପାଇବେ ନାହିଁ। ଅବଶ୍ୟ ଆଜ୍ଞା ଆମ ଚୁଟି ତ ଫଲିଂ ଫଲିଂ ଗଲାଣି କୁଆଡ଼େ, ଆମେ ସେ ବିଷୟରେ ବେଶୀ ଚର୍ଚ୍ଚା କଲେ ଭଲ ନୁହଁ ବୋଲି ଶାସ୍ତ୍ର କହୁଛି। ଖସିଯିବା ବିରତି, ହଁ ବିରତି ନିଅନ୍ତୁ। ବିରତି ପରେ ବନ୍ଧୁ ପୁଣି ଥରେ ଆପଣଙ୍କୁ ଆପଣଙ୍କ ନିଜସ୍ୱ କାର୍ଯ୍ୟକ୍ରମ ବାମ୍ଫକୁ ସ୍ୱାଗତ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବେ ଜଣେ ହାଇ ପ୍ରୋଫାଇଲ୍ ଦିଦିଙ୍କ ପାଖକୁ ଯିବା। ସିଏ ହେଲେ ଆମ ଶତାବ୍ଦୀ ମ୍ୟାମ୍, ଶତାବ୍ଦୀର ଶ୍ରେଷ୍ଠ କଳାକାର। ନାଇଁ ନାଇଁ ଆଜ୍ଞା, ଆମେ ଶତାବ୍ଦୀର କଳାକାର ନାଟ୍ୟ ସଂଘ କଥା କହୁନୁ, ଆମେ ଅଲ୍ ରାଉଣ୍ଡିଆ ନାଟୁଆ କଥା କହୁଛୁ। କ'ଣ ହଉଛନ୍ତି ସେ ଦେଖନ୍ତୁ। ନିଜେ ଗାଉଛନ୍ତି, ନିଜେ ନାଚୁଛନ୍ତି, ନିଜେ ଦେଖୁଛନ୍ତି, ନିଜେ ବି ମଜା ନେଉଛନ୍ତି। ହରି ବୋଲ।
सुनता है मेरा खुदा, दिलो जान से चाहूं तुझको यारा दिलरुबा। हाँ? मेरा दिल था कि तूने खेल ऐसा खेला, तेरी याद में जागू रात भर।
କି ଅଙ୍ଗଭଙ୍ଗୀ ଲୋ! ସ୍ୱର୍ଗ ଅପ୍ସରା ବି ଈର୍ଷାରେ ଜଳିଯିବ। ମନେ ପକେଇ ପକେଇ ଗୀତ ଗାଉଛନ୍ତି। ମଲା, ଯେତେବେଳେ ଯେଉଁ ଗୀତ ମନେ ପଇଲା ଗାଇଲେ ତ ଆଉ ନାଚିଲେ ତ ଆଉ। ଏବେ କ'ଣ ବାଜିଲା?
ମୁଁ ପୁଣି ଖରାରେ ସ୍କୁଟିରେ ଆସିଛି ଜଳି ଜଳିକି। जल जल के धुआं हो रहे हम, नस नस में नशा भीगा है मन।
ଓହୋ, ଦିଦି ସ୍କୁଟି ଚଲେଇ ଖରାରେ ଆସିଛନ୍ତି, ତେଣୁ ଗୀତ ବି ସେଇ ହିସାବରେ ଗାଇଲେ।
मोहे रंग दो लाल नंद के लाल, छेड़ो नहीं मोसे रंग दो लाल।
ଏମିତିଆ ଅଲରାଉଣ୍ଡିଆ, ମାନେ ବହୁ ପ୍ରତିଭ।ଧ।ରୀ ଆଙ୍କର୍ ଆପଣ ଦେଖିଛନ୍ତି କେଉଁଠି? ହଉ, ସେ ତାଙ୍କର ମଜା ନିଅନ୍ତୁ, ଆମେ ଅନ୍ୟତ୍ର ଯିବା।